ବୈଭବଙ୍କ ଭବିଷ୍ୟତ? ବିସିସିଆଇ କଲା କଠୋର ନିୟମ। ଅଣ୍ଡର 19ରେ ଆଉ ଖେଳି ପାରିବେନି ବୈଭବ। ତେବେ ଭାରତୀୟ ସିନିୟର ଟିମ୍ରେ କେବେ କରିବେ ଏଣ୍ଟ୍ରି? ଏତେ ଭଲ ପ୍ରଦର୍ଶନ ପରେ ବି କାହିଁକି ଝୁଲି ରହିଛି ବୈଭବଙ୍କ ଭାଗ୍ୟ? ସାରା ବିଶ୍ୱ ଦେଖିଲା ସେଇ 14 ବର୍ଷୀୟ ବୈଭବଙ୍କ ପରାକ୍ରମ, ଯିଏ ଏତେ କମ୍ ବୟସରେ ରଚିଲେ ଏତେ ବଡ଼ ଇତିହାସ। ବର୍ଷିଲା ଛକା ଚୌକା, 15 ଚୌକାକୁ 15 ଛକା, 55 ବଲ୍ରେ ଶତକ, 80 ବଲ୍ରେ 175 ରନ୍ର ହେଲା ବର୍ଷା। ଗ୍ରାଉଣ୍ଡରେ ବୈଭବଙ୍କ ବିସ୍ଫୋରଣ ଦେଖି ସ୍ତବ୍ଧ ହୋଇଗଲା ବ୍ରିଟିଶ ବାହିନୀ। ଭାରତୀୟ ବ୍ୟାଟିଂର ମୁଖ୍ୟ ଆକର୍ଷଣ ସାଜିଥିଲେ 14 ବର୍ଷୀୟ ବୈଭବ। ତାଙ୍କ ପ୍ରଚଣ୍ଡ ବ୍ୟାଟିଂ ଆଗରେ ଇଂଲଣ୍ଡ ଦଳର ବୋଲରମାନେ ଚିତ୍ ହୋଇପଡ଼ିଥିଲେ। ଲାଗୁଥିଲା ଯେମିତି ଇଂଲଣ୍ଡ ବୋଲରଙ୍କ ସବୁ ବୋଲିଂ ଯେପରି ବୈଭବଙ୍କ ପାଖରେ ଫେଲ୍ ମାରିଛି। ଇଂଲଣ୍ଡର ବୋଲରକୁ ନିର୍ଦ୍ଧୁମ ପିଟିଥିଲେ ବୈଭବ, ଯୋଉ ଦୃଶ୍ୟ କାହାରି ମନରୁ ଲିଭି ନଥିବା ବେଳେ ଏବେ ବୈଭବଙ୍କ ଭବିଷ୍ୟତକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏତେ ଭଲ ପ୍ରଦର୍ଶନ ପରେ ବି ଝୁଲି ରହିଛି ବୈଭବଙ୍କ ଭାଗ୍ୟ। ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପରେ ସବୁଆଡ଼େ ସେଇ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀକୁ ନେଇ ଚର୍ଚ୍ଚା ଲାଗି ରହିଛି। ଫାଇନାଲରେ ମାତ୍ର 80ଟି ବଲ୍ରୁ 175 ରନ୍ କରି ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିବା ବୈଭବକୁ ଏବେ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ଏପରିକି ତାଙ୍କୁ ଯଥାଶୀଘ୍ର ବରିଷ୍ଠ ଦଳକୁ ଆଣିବାକୁ ପୂର୍ବତନ ଅଧିନାୟକ କ୍ରିଷ୍ଣାମାଚାରୀ ଶ୍ରୀକାନ୍ତ ଦାବି କରିଛନ୍ତି। ସେ କହିଛନ୍ତି ଯେ ବୈଭବ ଯେଉଁ ପ୍ରଭାବ ଆଉ ଗତିଶୀଳତା ଦେଖାଇଛନ୍ତି, ତା ଅତୁଳନୀୟ। ହଁ ଆଜ୍ଞା, ତାଙ୍କୁ ଚଳିତ ଟି20 ବିଶ୍ୱକପ୍ରେ ସାମିଲ କରାଯାଇଥିଲେ ନିଶ୍ଚିତ ଭାବରେ ଭାରତୀୟ ଦଳର ଶକ୍ତି ବୃଦ୍ଧି ପାଇଥାନ୍ତା। କିନ୍ତୁ ବୈଭବଙ୍କ ଏପରି କ୍ଷମତା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ବରିଷ୍ଠ ଜାତୀୟ ଦଳରେ ସାମିଲ କରାଯାଇ ନାହିଁ? ଏହାର ଉତ୍ତର ହେଉଛି, ବିସିସିଆଇ ଚାହିଁଲେ ବି ତାଙ୍କୁ ବରିଷ୍ଠ ଦଳରେ ସାମିଲ କରିପାରିବ ନାହିଁ। ଏହାର କାରଣ ହେଉଛି ଆଇସିସିର ଏକ ନିୟମ। 2020ରେ ଲାଗୁ ଏହି ନିୟମ ଅନୁସାରେ କୌଣସି ଦେଶର ବରିଷ୍ଠ ଜାତୀୟ ଦଳରେ ସାମିଲ ହେବା ପାଇଁ ଅତି କମରେ 15 ବର୍ଷ ବୟସ ହୋଇଥିବା ଆବଶ୍ୟକ। କିନ୍ତୁ ଏବେ ବୈଭବଙ୍କୁ ମାତ୍ର 14 ବର୍ଷ ବୟସ ହୋଇଛି। ସେ 2021 ମାର୍ଚ୍ଚ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏଣୁ ତାଙ୍କ ବୟସ ଏବେ ମାତ୍ର 14 ବର୍ଷ। ବରିଷ୍ଠ ଦଳରେ ସାମିଲ ହେବାକୁ ତାଙ୍କୁ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ଥିବାବେଳେ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଉଛି କି ନାହିଁ, ତାହା ସମୟ ହିଁ କହିବ। ସେପଟେ ମାତ୍ର 14 ବର୍ଷର ହୋଇଥିଲେ ବି ସେ ଆଉ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିପାରିବେ ନାହିଁ। 2028 ଏବଂ 2030 19 ବର୍ଷରୁ କମ୍ ବିଶ୍ୱକପ୍ ବେଳକୁ ବି ତାଙ୍କ ବୟସ 19 ଟପି ନଥିବ। ଏହା ସତ୍ତ୍ୱେ ବିସିସିଆଇର ନିୟମ ଅନୁସାରେ ଜଣେ ଖେଳାଳି କେବଳ ଥରେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିପାରିବ। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.